ଦେଖ, ଇଏ ବଢ଼େଲ ଗୁଟେ ବି ଆଇଛେ ଟୁଲି ଗୋ ଯେ, ସେଟାକେ ବି ସେ ଫଟୋ ଉଠେଇକରି ଷ୍ଟାଟସ୍ ରଖୁଛି। ଜୁହାର, ଜୟ ମା ସମଲେଇ। Welcome to my new vlog. ଦେଖ କାଁ କରୁଛନ୍ ଯେ ମାନେ ଦୁଇଟା ଆମର ଭାଇ ବହେନ ବସିକରି କପା ଛଡ଼ଉଛନ୍। କାଁ କରବ ବେଟା କପାକେ?
ରଖମୁ।
ଆଉ?
ଆଡ଼େ କାଟି ହେଲେ।
କାଟି ହେଲେ ପୁଛି ହବ? ହଁ। ଓହୋ। ତ ଏଛେନ୍ ମୁଇଁ ଇନ ଧାନ ଘାଟିଛେଁ ଖରାଥି। ମୋର୍ ଧାନ ଘାଟବାର ଟାଇମ୍ ହେଇଗଲାନ, ଅଘେ ଘାଟି ଦେସି ଧାନକେ। ଧାନକେ ତ ଘାଏ ଘାଟି ଦେଲି, ଏଖେନ୍ ଗହମକେ ବି ଘାଏ ଟିକେ ଘାଟି ଦେସି। ଆଉ ଇନ ଦେଖୁନ୍, ଖଟ୍ ଥି ଗହମକେ ଶୁଖେଇ ଦେଇଛୁଁ, ଆଉ ତଲେ ଦରି ଥି ଆମେ ଧାନକେ ଶୁଖେଇ ଦେଇଛୁଁ। ଆକ୍ଚୁଆଲି ଧାନଟା ବେଶୀ ଅଛେ ଆଉ ପଟିଆ ମାନେ ସବୁ ଛୋଟ ଛୋଟ ଥିସି ତ, ବେଲେ ଧାନକେ ଆମେ ଏନ୍ତା ଦରି ଗୁଟେ ଥି ଘାଟି ଦେଇଛୁଁ ଇନେ। ଆଚ୍ଛା ବାଟି, କାମ ସରଲା କେଁ?
ହଁ।
ଯୋ ଯିମା ଜମିକେ।
ଜମି ଗାଧି ଯିମା।
ଖାର୍ ଦେଇ ସେ ଧାନ ନେ।
ବାହାର କରସି।
ଆକ୍ଚୁଆଲି କାଣା କି ଆମର୍ ଧାନେ ସେ ବଙ୍କି ତ କହେସନ୍।
ବମା, ବମା।
ବମା ଲାଗି ଯାଇଛନ୍ ତ ଏନ ଖାର୍ ଝିଟି ଦେବ ବୋଲି କହିଛନ୍ ମା ଯେ, ଏଖେନ୍ ଜମି ଆଣି ଖାଇଛୁ। ଏ ବାବୁ, ଉଠ ଯିମା।
ବାବୁ।
ଏ କୁକୁରା ମାଇକେ ଦେଖିଲୁ କି ନାଇଁ?
ନାଇଁ ଦେଖି, ଦେଖି ଦେ।
କେଡ଼େ ତୁଡ଼େ ଗଗାସି ରେ ବୁଆ। ଢାପି ଦେବି, ବନବିଲୋ ନେଇଯିବା ତତେ। ଇଟା ଗୋଟେ ଆମର୍ କୁକୁରା ମାଇଟେ ଅଣ୍ଡା ଦେଇକି ଇଟା ଉଡୁଛେ ଯେ ବନବିଲୋ ନେଇଯିସି। ଇ ଜାଗା ନେ ଆଉ ଗୋଟେ ମାଇଟେ ଥିଲା ଆଗରୁ, ହେତାକେ ନେଇଗଲା ବନବିଲୋ, ତ ଏତାକେ ଏନ୍ତା ଢାପି କରି ରଖସୁଁ। ହେଲେ ବି ଜନା ପଡୁଛେ ଯେ ନି ନେଇପାରେ ଏଛେନ୍ ବନବିଲୋ। ଇଆଡୁ ଡେଗି କରି ପଲେଇ ଆଏସି ବନବିଲୋଟା। ଆମର ଗାଁ ପାଖେ ଜଙ୍ଗଲ ଅଛେ ତ, ଘର ପାଖେ। ନିସ୍ତେର ମନେ ଆସବେ। ମୁଇଁ ଘାଏ ଯାଇକରି ଖଲାନ ରଖିକରି ଆଇଲିନ ଖାରକେ। ଆସ। ହଁ, ଏକଲା ଝିଟିବି ପରେ। ଇ ଠକ ମାନକେ ଫେର୍ ଡାକିକେ ଆସବାର କେ ପଡଲା ଘରକେ। ଟୁଲି ପକା। ଏ ମେମ୍ବୁ ଦେଖ, ତୋର ଫୁଲ ଟୁଲୁଛେ ଦେ, ଇ ଭିଡିଓ ଦେଖଲା ପରେ ତାକେ ଧୁମ୍ ପିଟବୁ ହେଲା।
ମୁଇଁ ନି ଟୁଲି। ମୁଇଁ ଜଷ୍ଟ
ଆ ଦେ, ଇ ପଛଟା ମହା ଟୁଲସି।
ମୋର୍ ଫୁଲ ମାନେ ବି ଟୁଲସି।
ମୁଇଁ ଖୁରି ଗୋଟେ ଧରିକି ଯାଉଛେ, ଗୋଟେ ମଇଲା ଖୁରିଟେ ଏଥି ଖାର୍ ଝିଟିବି ହେନ ଜମିନ। ଖରା ଥି କାଁ କରି ବସୁଛୁ ଇନେ? ଏ ଚପଲ କାଇଁ ଗଲା ତୋର? ଦେଖ, ଏଟାକେ ବିଲକୁଲ ବି ଆଉ ତାତବାର ନି, ଚଟ ଚଟ ନି କରବାର, ଖୁଲା ପଦି ପଲେଇ ଆଉଛି ରୁଡ଼େ। ତ ଦେଖୁନ୍, ମୋର୍ ପଛଆଡ଼େ ରୋଡ ଅଛି, ଆଉ ରୋଡ ସାଇଡ୍ ନେ ହିଁ ଏଇଟା ଗୋଟେ ଆମର ଖଲା, ଏଇନ ଧାନ ଆମେ ସବୁ ମଡ଼ାମଡ଼ି କରସୁଁ। ଏখানে ଏଇଟା ସଫା ନୁହେଁ, ଧାନ ନୁହେଁ ପାଚେ ବୋଲିକରି। ଏଇଟା ଗୋଟେ ଛୋଟିଆ ପୁଆଲ ଭାଟି ଅଛି, ଏଇଟା ଆମର ପୁଆଲ ଭାଟିଟା। ତ ଇ ଖଲା ନେ ହେତେବେଲେ ମୁଇଁ ଆନିକରି ଇନ ଖାରଟା ମଡ଼େଇଛେଁ। ଆଉ ଇ ଦୁଇ ଭାଇ ବହେନ ନି ଆସିଥାଇ ଘରୁ, ଏମାନକେ ଯାଇକରି ଫେର୍ ଡାକିକରି ଆନିଛେଁ। ଆନ୍ ନା, ତୁ ଅଧା ବୁହି କରି ଆନ, ମୁଇଁ ହେତେବେଲେ ବୁହି କରି ଆନିଥିଲି ଅଧା। ଆଉ ଦେଖ, ଇଏ ବଢ଼େଲ ଗୁଟେ ବି ଆଇଛେ ଟୁଲି ଗୋ ଯେ, ସେଟାକେ ବି ସେ ଫଟୋ ଉଠେଇକରି ଷ୍ଟାଟସ୍ ରଖୁଛି। ସାନଟା ପରେ ଆମର ଦୁନିଆଟା ହିଁ ଏନ୍ତା ଏ, ଜାଣା ଗୋଟେ ଦେଖିଲେ ସେ ତାକେ ସିଧା ଫଟୋ ଉଠ ଆଉ ଷ୍ଟାଟସ୍ ରଖିଦିଅ, ଷ୍ଟୋରି ରଖିଦିଅ। ଏ ଆବୁ ଦେଖ ରେ, ଖାଇବୁ କି? ହଁ? ଏ ସିକଲ ଦେ, ସିକଲ। କବାଟ ଦିଅ, କବାଟ।
ଆମେ ତାଲା ନିମା।
ତ ଆମେ ଏଇଟା ଏଖେନ୍ ଗାଧି ବାହାରଲୁ ନଦୀକେ। ଆମର୍ ନଦୀ ତ ଆପଣମାନେ ଦେଖିଛନ୍ ନା, ଆ ଦେଇ ଛୋଟ ସାଇକେଲ ଥି ବସିକି ଯାଉଛୁ, ବାବୁ ବସିଛେ ଆଗଦି, ମୁଇଁ ବସି।
ମତେ ଛାଡ଼ିକିରି ବୁଲୁଛନ୍ ଦୁଇଟା।
ଆକ୍ଚୁଆଲି କାଣା କି ବାବୁ ଏକଲା ବସିକି ଯାଇ ନା ପାରେ, ତ ମୁଇଁ ପଦି ବସିକି ତାକେ ସମ୍ଭାମି ସାଇକେଲକେ।
ଇଆଡ଼େ କୁକୁରା ଧାନ ଖାଉଛି, ଦେଖବାନି ତୁଇ? ହେଇ, ହେଁ, ଏଇ କୁକୁରା ମାନେ ସବୁ ଧାନ ଖାଇଦେଲେନ। ହଁ। ଆଚ୍ଛା, ଆମେ ଗାଧେଇ ଗୁଧା କରି ପଲେଇ ଆଇଲୁନ। ଆଉ ଯେନ୍ତା କି ଜାଣିଛନ୍, ସମସ୍ତଙ୍କର ଘରେ ପ୍ରାୟତଃ ତୁଳସୀ ଗଛ ପାଣି ଦେସନ୍। ଗାଧେଇ କରି ଆଇଲା ପରେ ପାଣି ଟିକେ ଦେବାର୍କେ ପଡ଼୍ସି ତୁଳସୀ ଗଛେ। ତ ମୁଇଁ ବି ଏନ୍ତା ଦେସି ପାଣି ଟିକେ, ନଲକନ ପାଣି ପୁରା ଆନି ଆଇଛେନ, କିନ୍ତୁ ତୁଳସୀ ଗଛେ ପାଣି ଟିକେ ଦେଇଦେସି। ମୋର୍ ତୁଳସୀ ଚଉରା ଦେଖୁନ୍ କେନ୍ତା ଅଛି। ଆକ୍ଚୁଆଲି ଆମେ ଚଉରା ଚଉରି ନାଇଁ ବନେଇ, ଆଉ ଏନ୍ତା ବାଲ୍ଟି ଗୋଟେ ଥି ମାଟ୍ ଭରି ଦେଇକରି ହଁ ତୁଳସୀ ଗଛଟା ଲଗେଇ ଦେଇଛୁ। ଇନ ଏଖେନ୍ ପାଣି ଦେସି ମୁଇଁ। ଫୁଲ୍ ପାଣି ସବୁ ଧରିକରି ଆଇଛେ। ଏଇଟା ଦେଖୁନ୍, ମୁଇଁ ଏଖେନ୍ ଚଘି ଯାଇଛେ ଆମର ବାଉଣ୍ଡ୍ରି ଉପରକେ। ଆକ୍ଚୁଆଲି କାଣା କି ଭାତ ସାଙ୍ଗେ ଲେମ୍ବୁ ଟିକେ ଖାଇଲେ ମୋତେ ଭଲ ଲାଗ୍ସି। ତ ଏଖେନ୍ ଲଞ୍ଚ କରବି ବେଲେ ସାଙ୍ଗେ ଲେମ୍ବୁ ଟିକେ ଖାଇବି କହିକିରି ଏତ୍କି ଉପରେ ଚଘିଛେ। ପାଇଗଲି ଗୋଟେ। ଏଇଟା ଆମର ଘରେ ଗୋଟେ ଲେମ୍ବୁ ଗଛଟେ ଅଛି। ଇନ ବହୁତ ସାରା ଲେମ୍ବୁ ଫଲସି, ଏଖେନ୍ ଟିକେ ନିନ, ସରିଗଲାନ। ପଡ଼ିଯିବି। ଏଖେନ୍ ହଉଛି ଏଇଟା ସବୁ ଛୋଟ ଛୋଟଟା। ଏ ବାବୁ, କେତେ କାଇ ଅଛି ନା ଦେଖୁନ୍, କାଇ ପୁରାଟେ ବି ଅଛି, ଭଲେ ନି ଚାବଲେ ମତେ କାନ। କେନ୍ତା ଉତରସି ରେ ବୁଆ। ଉତରି ପକାଲି। ଏখানে ଆମେ ଏଇଟା ବସିକି ଲଞ୍ଚ କରୁଛୁ। ଆଉ ଆମର ବାବୁ ଖାଲି ବେଲେ ଫୋନ୍ ଲାଗିଛି, ନିଜର ହାତେ ନି ଖାଇବାର, ଖୁଆଇ ଦିଅ କହୁଛେ। ଆଉ ଇଏ ସାନ ବାବୁ ଏ, ଆମର ଗୋଟେ ନ ବାବୁ ବୋଲି ତାକେ ଖୁଆଇ ଦେସୁଁ ବି ଆମେ। ସ୍ୱସ୍ତିକ ବାବୁ, ବାବୁ ଏଇ ଶୁନବାର ନାଇଁ, ଦେଖ ଡାକୁଛେ ହେଲେ ବି ନି ଶୁନବାର। ନିଜର ହାତେ ଖାଇବୁ କେ? ତ କୁନ୍ଦୁରୁ ଭଜା, ଆଲୁ ମିଲମିକର ଆଉ ପଖାଳ ଭାତ ଆଉ ଲେମ୍ବୁ ଖାଉଛୁ। ଆଉ କାଣା ଜାଣିଛନ୍ ତ, ଦେଶୀ ଖାନା ଏନ୍ତା ହିଁ ଏ। ଲେମ୍ବୁ ଥି କଞ୍ଚା ଲଙ୍କା, ରସୁଣ, ଲୁଣ ଟିକେ ଦେଇକରି ଚିଟକି ଦେବି, ତାର ସଙ୍ଗେ ପିଆଜ ଗୋଟେ ବି। ଯେନ୍ମାନେ ଲେମ୍ବୁ ତାଙ୍କର ପ୍ରିୟ ଯାହାର, ସେମାନେ ଜାଣିଥିବେ କେନ୍ତା ଖାଇଲେ ଲେମ୍ବୁଟା ଭଲ ଲାଗ୍ସି। ଏଇଟା ଗୋଟେ କାଁ ତେଲଟେ ମୋର୍ ବାପା ଆନିଛନ୍ ଯେ ସିଝିଛେ, ବାକି ଦେଖୁନ୍ କେନ୍ତା ଦିଶୁଛି, ନି ସିଝି ଲେଖି, ବାକିଟା ସିଝି ଯାଇଛି, ଦେଖ ପିଚକି ଯାଉଛି। ତ ଏଟାକେ ମୁଇଁ ଏଖେନ୍ ବସିକରି ବିଲାମି ଏନ୍ତା। ଏଇଟା ଡିନର ଲାଗି ପ୍ରିପାରେସନ୍ ଚାଲିଛି ଏଖେନ୍। Good evening. ଏଖେନ୍ ବେଲ ବୁଡ଼ି ଆସିଲାନ, ଫିର୍ ବି ଆମେ ଦୁଇ ଭାଇ ଭଉଣୀ ବାହାରେ ସାଇକେଲ ଧରିକିରି ବୁଲୁଛୁ। ଆକ୍ଚୁଆଲି କଥା କାଣା କି ଆମର ଗାଁଟା ରୋଡ଼ ସାଇଡ଼୍ ନ ଅଛି, NH ରୋଡ଼ଟା ଯାଇଛେ, ପିଚୁ ରୋଡ଼ଟା। ତ ରୋଡ଼ ସାଇଡ଼୍ ନେ ଯେହେତୁ ଗାଁଟା ଅଛି, ତ ରୋଡ଼େ ବୁଲବାର୍ ଲାଗି ଭଲ ଲାଗ୍ସି। ତ ଆମେ ଏନ୍ତା ବେଲ ବୁଡ଼ିଆକେ ସବୁଦିନ ବୁଲବାର୍କେ ପଲେଇ ଆସୁ। ଗାଡ଼ି ମଟର ମାନେ ବି ଯାଉଛି, ସାଉଣ୍ଡ ହଉଛି, ଶୁନି ପାରୁଥିବେ। ତ ଆଜିର ଭିଡ଼ିଓରେ ଏତ୍କି ନ। ଯଦି ଭିଡ଼ିଓ ଲାଗଲା ତ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ସ୍ପେଶାଲି ସେମାନେ ସିଓର ଲାଇକ୍ କରୁନ୍ ଯେନ୍ମାନେ କି କହୁଥିଲେ ସମ୍ବଲପୁରୀରେ ଭିଡ଼ିଓ ବନାଅ ବୋଲିକି। ତ thanks for watching, stay connected with Pushpanjali Dhurua vlog.